ମୋତେ ଲାଗିଲା ଯେମିତି ମୁଁ ବସିକି କଲିକତା ବା ବମ୍ବେ ବା ଚେନ୍ନାଇରେ ବସିକି ଦେଖୁଛି। ଗୋଟେ ନୂଆ ଧରଣର ପ୍ରୋଗ୍ରାମ, ଭାଷା ସଙ୍ଗୀତ, ଗୋଟେ ନୂଆ କନସେପ୍ଟ, ଯାହାକୁ ଶୁଭ୍ରାଂଶୁ ପଣ୍ଡା ଏତେ ସୁନ୍ଦର କରିଛନ୍ତି ଏବଂ ଅଭିଜିତ ମିଶ୍ର, ଅଭିଜିତ ଏତେ ସୁନ୍ଦର କମ୍ପୋଜ କରିଛି ଗୀତକୁ ଏବଂ ଲେଖା ସାଙ୍ଗରେ ସ୍ୱର ସାମଞ୍ଜସ୍ୟ, wonderful. It's a great moment for me today. ମୁଁ ଆଜି ଦେଖିପାରିଲି ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କର ବକ୍ତବ୍ୟ ଶୁଣିଲି, ଭଲ ଲାଗିଲା ଏବଂ ଏଇଭଳିଆ ଗୀତ ଆହୁରି ଆଗକୁ ଯିବ ଏଥିରେ ସନ୍ଦେହ ନାହିଁ, କାରଣ ଯେଉଁ ଟାଇପ୍ର ସ୍ୱର ହେଇଛି ନୂଆ ପିଢ଼ିକୁ ପାଗଳ କରିଦେବ। ଏଇଟା ଅତି ଚମତ୍କାର ହେଲା। ଏଇଟା ହେବା ଦ୍ୱାରା ଉତ୍କଳ ଦିବସର ୱେଟ୍ ଆହୁରି ବଢ଼ିଗଲା। ବହୁତ ଭଲ ହେଇଛି ବାଛିବା। ବହୁତ ପସନ୍ଦ କରିବେ। ରିଦମ୍ ଅଛି, ୱେଷ୍ଟ ମ୍ୟୁଜିକ୍ କମ୍ପୋଜିସନ୍ଟା ହେଉଛି ବଡ଼ କଥା। ଯେଉଁ ଟାଇପ୍ର ହେଇଛି ଆକୁ ବଢ଼ିଆ ହେଇଛି।
ଏଇଟା ମୋର ଭାଗ୍ୟ କି ଶୁଭ୍ରାଂଶୁ ବାବୁ ମୋତେ ଏଇଭଳିଆ ଲିରିକ୍ସ କନସେପ୍ଟ ଆଣିକି ଦେଲେ ଆଣ୍ଡ ମୁଁ ଯେତିକି ଚେଷ୍ଟା କରିପାରିଛି, ମୁଁ ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ, ମୋ ଗୁରୁମାନଙ୍କର ଜ୍ଞାନ ଯେତିକି ଅଛି ସେଥିରୁ ନେଇକି ଯାହା ଠିକ୍ ଲାଗିବ ସେଇଟା ମୋ ଗୁରୁଙ୍କର, ଯାହା ଭୁଲ ସେଇଟା ସବୁ ମୋର। ତ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ମୁଁ ଗୀତ ଗାଇକି ହିଁ କହିପାରେ। ତ ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିବା ଦରକାର, ଯେଉଁଟା ଲାଷ୍ଟ ପଦରେ ଅଛି, ହାତରେ ହାତ ମିଳାଇ ଆସ ଗାଇବା ନୂଆ ଘୋଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା। ମୁଁ ଆଶା କରୁଛି ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆଣ୍ଡ ଯେହେତୁ ସବୁ ଓଡ଼ିଆ, ଓଡ଼ିଶା ଆଉ ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ସବୁ ଓଡ଼ିଆମାନଙ୍କୁ ଭଲ ଲାଗିବ। ୟୁଟ୍ୟୁବରେ ଅଛି, ୟାକୁ ସର୍ଚ୍ଚ କରିକି ଓଡ଼ିଆ ଭାଷା ଆନ୍ଥେମ୍ ସର୍ଚ୍ଚ କଲେ ଆସିଯିବ, ଅଭିଜିତ ମିଶ୍ର ଆଉ ଶୁଭ୍ରାଂଶୁ ପଣ୍ଡା। ତ ପ୍ଲିଜ୍ ସେୟାର କରନ୍ତୁ, ପ୍ଲିଜ୍ ସବୁ ଓଡ଼ିଆମାନଙ୍କ ପାଖକୁ ଏଇଟା ପଠାନ୍ତୁ, ଦେଶରେ ଆଉ ଦେଶ ବାହାରେ।
ଓଡ଼ିଆ ଭାଷାକୁ ନେଇକି ଆମର ଉତ୍ସାହ, ଆମର ଉଦ୍ୟମ ପୂର୍ବରୁ ଥିଲା, ଏବେ ବି ଅଛି, ଆଗାମୀକାଲି ମଧ୍ୟ ରହିବ। କିନ୍ତୁ ମଝିରେ ମଝିରେ ଗୋଟେ ବୁଷ୍ଟର, ଗୋଟେ ଉତ୍ସାହ କରିବା ପାଇଁ ଗୋଟେ ଉତ୍ପ୍ରେରକ, ଗୋଟେ ପ୍ରେରଣା ଦରକାର। ଏଇ ଯେଉଁ ଗୀତଟି ଆଜି ଶ୍ରୋତାର୍ପିତ ହେଲା, ଏ ଗୋଟେ ପ୍ରେରଣାଦାୟୀ, ଗୋଟେ ଉତ୍ସାହପ୍ରଦ ଗୀତ। ଏଥିରେ କିଛି ନିରସ କଥା ବା କିଛି ନିରାଶ କଲା ଭଳିଆ କିଛି କଥା ଏଥିରେ ନାହିଁ, ବରଂ ଓଡ଼ିଆ ପ୍ରତିଟି ଓଡ଼ିଆ ଲୋକଙ୍କୁ ଉତ୍ସାହିତ କଲା ଭଳି, ଆହ୍ୱାନ ଦେଲା ଭଳି ଶବ୍ଦ ସବୁ ଏବଂ କଥା ସବୁ ଅଛି। ଏଇ ଯେଉଁ 7 ମିନିଟ୍ ଅବଧି, 6 ମିନିଟ୍ 40 ସେକେଣ୍ଡ ଅବଧିର ଏଇ ଯେଉଁ ଓଡ଼ିଆ ଭାଷା ସଙ୍ଗୀତ, ଏଥିରେ ଆମେ ଆମ ଯେଉଁ ଓଡ଼ିଆ ଭାଷାର ଦୀର୍ଘ 2000 ବର୍ଷରୁ ଅଧିକ ପରମ୍ପରା, ସେଇ ପରମ୍ପରାକୁ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ଆମେ କହିଛେ। ଓଡ଼ିଆ ଭାଷାର ଉତ୍ପତ୍ତି, ତା'ର ବିବର୍ତ୍ତନ, ତା'ର ବିକାଶ, ତା'ର ଇତିହାସ ଏବଂ ବର୍ତ୍ତମାନ ସମୟରେ କ'ଣ ହେଇଛି, ଏ ସବୁକୁ ଗୋଟିଏ 5ଟା ଷ୍ଟାଞ୍ଜାରେ, 5ଟା ପଦରେ ଆମେ ଗୀତକୁ କହିଛେ। ଖାରବେଳ, ଗଙ୍ଗ, କପିଳେନ୍ଦ୍ର, ମିଡ଼ିଏଭାଲ ଆମର ଯେଉଁ ରୀତିଯୁଗୀୟ କବି, ତାଙ୍କ କଥା କୁହାହେଇଛି। କେମିତି ଭାଷାର ଯେଉଁ ଲିପିର ଉଦ୍ଭବ ହେଲା, କାନ୍ଥ ଲେଖାଠୁ, ମାନେ ଯେଉଁ ଗୁମ୍ଫା କାନ୍ଥର ଲେଖାଠୁ ଆରମ୍ଭ କରି ଆମର ଶିଳାଲିପି, ଆମର ପୋଥି ଏବଂ ତାପରେ କାଗଜକୁ ଆସିଲେ, ବର୍ତ୍ତମାନ ଆସିକି ଡିଜିଟାଲ ଯୁଗରେ ପହଞ୍ଚ, ତା କଥା କୁହାହେଇଛି। ଊନବିଂଶ ଶତାବ୍ଦୀରେ ଯେଉଁ ଭାଷା ଆନ୍ଦୋଳନ ହେଇଥିଲା, ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଗୋଟିଏ ପଡ଼ୋଶୀ ଭାଷାର ଲୋକ ଆମକୁ କହିଲେ, ଆମ ଭାଷାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ତା କଥା ମଧ୍ୟ ଉଲ୍ଲେଖ ହେଇଛି। ଏବଂ ତାପରେ କେମିତି ଭାଷା ଆନ୍ଦୋଳନ ହେଲା, କେମିତି ଭାଷା ବଞ୍ଚିଲା ଏବଂ ଓଡ଼ିଆ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ତିଆରି ହେଲା, ତା କଥା ମଧ୍ୟ ଅଛି। ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ପାଇଛି, ବର୍ତ୍ତମାନ କେମିତି ଓଡ଼ିଆ ଭାଷା ଆଗକୁ ପ୍ରଗତି କରି ଚାଲିଛି, ସେ ସବୁ କଥା ଅଛି। ମୋର ଆଶା ସବୁ ପିଢ଼ିର, ସବୁ ବର୍ଗର ଲୋକଙ୍କୁ ଏଇଟା ଭଲ ଲାଗିବ। ବିଶେଷ କରି ଯୁବପିଢ଼ିଙ୍କୁ ପୁଣି ଥରେ ଓଡ଼ିଆ ଭାଷାର ଯେଉଁ ଅସ୍ମିତା ସହ ଏବଂ ସଙ୍ଗୀତ ସହ ଯୋଡ଼ିବା ପାଇଁ ଏ ଗୀତ ଗୋଟିଏ ସୁଯୋଗ ତିଆରି କରିବ।